ଗାଁ ଲୋକଙ୍କର ସବୁଠାରୁ ମୋ ଉପରେ ବହୁତ ଆଶୀର୍ବାଦ ତାଙ୍କର ଅଛି। ମୋ ଗାଁ ଲୋକଙ୍କର କୋଅପରେସନ୍ ମୋତେ ଏତେ ବାଟରେ ଆଣିକି ପହଞ୍ଚେଇଛି। ତାଙ୍କରି ମାନଙ୍କ ପାଇଁ, ଦର୍ଶକଙ୍କ ଭଲ ପାଇବା ପାଇଁ ଆସିକି ମୁଁ ଏ ଜାଗାରେ ପହଞ୍ଚିଛି।
ଯାତ୍ରା ଜଗତରେ ସମସ୍ତେ ଜାଣିଛନ୍ତି ମୁନା ରୂପା ନାମରେ।
ଆଜ୍ଞା।
ଏଇ ନାମଟା କେବେ ଯୋଡ଼ି ହେଲା?
ଏଟା ହେଇଗଲାଣି ଆମର 15 ବର୍ଷ। ନାଁଟା ଯୋଡ଼ି ହେବାଟା 15 ବର୍ଷ ହେଇଗଲାଣି। ମ୍ୟାରେଜ, I mean marriage ହଉଛି 15 ବର୍ଷ।
15 ବର୍ଷ?
ହଁ। ଝିଅ ମୋର ଅଛି ଗୋଟେ 10 ବର୍ଷର।
15 ବର୍ଷ ତଳେ ଲଭ୍ ମ୍ୟାରେଜ?
ହଁ, love with arrange. Love ହେଲା ପରେ ମୁଁ କହିଲି, ତୁ ତମ ଘରକୁ ଜଣା, ମୁଁ ବି ଆମ ଘରକୁ ଜଣାଉଛି। ଯାହା ହବ ଲାଇଫ ଟାଇମ୍ ପାଇଁ ହବ। ଆଉ ଆମର ଗୋଟେ ଛୁଟି ଥାଏ, ଯାତ୍ରାର ଗୋଟେ ଛୁଟି ଥାଏ ରଜ ପୂର୍ବରୁ, ସେଇ ଟାଇମରେ ହିଁ ଆମର ମ୍ୟାରେଜ।
କୋଉ ପାର୍ଟିରେ ମ୍ୟାରେଜ ହେଲା, କୋଉ ପାର୍ଟିରେ?
ଧଉଳିରେ ଥିଲୁ ସେତେବେଳେ, ଧଉଳିରେ ଥିଲୁ, ମ୍ୟାରେଜ ହେଲା।
ନାଟକ?
ଦୁର୍ଗାଶ୍ରୀ ଗଣନାଟ୍ୟର ବୋହୂମାନଙ୍କୁ ସାବଧାନ। ଦୁର୍ଗାଶ୍ରୀ ଗଣନାଟ୍ୟରେ ଦେଖିଥିବେ ବୋହୂମାନଙ୍କୁ ସାବଧାନ। ଦୁର୍ଗାଶ୍ରୀ ଗଣନାଟ୍ୟର ପ୍ରତ୍ୟେକ ନାଟକ ମନ ଛୁଇଁଲା ଭଳି ନାଟକ। ଆଉ ବହୁତ ବଢ଼ିଆ ଫାର୍ମ। ସେ ମାଲିକ ଆମର ପଦବାବୁ, ଆଉ ପରିଚାଳକ ଅଛନ୍ତି ଅଭିବାବୁ, ବହୁତ ବଢ଼ିଆ ଲୋକ। ଘରେଇ ସମ୍ପର୍କ ସେଠି, ଘରେଇ ଭଳିଆ ମୁଁ ରହିଥିଲି। ଆଉ ସେଇଠୁ ବାହାରିଲା ପରେ ମୋତେ ଲାଗିଲା ଯେ ମୁଁ ଯାତ୍ରା ପାର୍ଟିକି ମାର୍କେଟକୁ ଆଇଲି, କିନ୍ତୁ ସେଠି ଘରେଇ ଭଳିଆ ଥିଲି, ବହୁତ ବଢ଼ିଆ ଥିଲି। ତାପରେ ସଂସ୍ଥା ବଢ଼ିଲାଣି ଯେତେବେଳେ, ସଂସାର ବଢ଼ିଲାଣି, ତ ପଇସା ପତ୍ର ଦରକାର, ଧୀରେ ଧୀରେ ଆଗକୁ ବଢ଼ିବା, ସେଇ ଇଏ ନେଇକି ଗୋଟେ ଆସିବା କଥା ଇଆଡ଼କୁ। ଆଉ ଭଲ ସେଇଠି ସେଇ ବହିଟା ମୋତେ ଯୋଉ ବୋହୂମାନଙ୍କୁ ସାବଧାନ କିଛି ଲୋକଙ୍କ ପାଖରେ ପହଞ୍ଚେଇଲା। ତାପରେ କୋଣାର୍କରେ 4 ବର୍ଷ ରହିଲା ପରେ ସିଏ ତାଙ୍କର କୋଣାର୍କର ପ୍ରତ୍ୟେକଟି ନାଟକ ଦର୍ଶକ ମନ ପାଖରେ ମୋତେ ପହଞ୍ଚେଇଲା। ଆଉ ବେଶୀ କରି ତା ଦେହରେ ଗୋଟେ ଭଲ ନାଟକ ଥିଲା ଆଖି ଅବୁଝାକୁ ଲୁହ ଅବୁଝା। ବହୁତ ବଢିଆ ବଢିଆ ନାଟକ। କୋଣାର୍କ ଟିକେ ମାଇଲେଜ ଦେଲା, ଦୁର୍ଗାଶ୍ରୀରୁ ଆସିଲା ପରେ କୋଣାର୍କ ମାଇଲେଜ କରିଦେଲା ଆଉ।
ଦୁର୍ଗାଶ୍ରୀ ଗଣନାଟ୍ୟ ସମସ୍ତେ କହନ୍ତି ଆର୍ଟିଷ୍ଟ ଫ୍ୟାକ୍ଟ୍ରି।
ହଁ, ନିଶ୍ଚିନ୍ତ, କାରଣ ପଦବାବୁ ଜଣେ କଳାକାର, କଳାକାରରୁ ମାଲିକ ସିଏ। ଆଉ ସିଏ ବହୁତ ନୂଆ କଳାକାରଙ୍କୁ ଗଢ଼ିକି ସେଠି ଛାଡ଼ୁଛନ୍ତି କହିଲେ ଚଳେ। ନୂଆ ପିଲା ଯିଏ ସବୁ ଆସୁଛନ୍ତି, ଏଠି ତ ସଡନ ଆସିପାରିବେନି, କିନ୍ତୁ ସିଏ ଫାର୍ମରେ ଶିଖିକି ପ୍ରାୟ ନୂଆ ପିଲାଙ୍କୁ ସୁଯୋଗ ଦିଅନ୍ତି ପଦବାବୁ।
ସାଧାରଣତଃ କୋଣାର୍କ ଗଣନାଟ୍ୟ ଦୁର୍ଗାଶ୍ରୀରୁ ଅଧିକାଂଶ ଆର୍ଟିଷ୍ଟକୁ ଉଠାଇଥାଏ।
କୋଉଠି, ମାନେ ଦୁର୍ଗାଶ୍ରୀ?
ଦୁର୍ଗାଶ୍ରୀରୁ ଆପଣଙ୍କୁ ଉଠେଇଲା, ଏବେ ପୂଜା ମ୍ୟାଡାମ ଯୋଉ ହିଟ୍ ଚାଲିଛି।
ହଁ, ସିଏ ବିଗତ ଦିନର ଥିଲେ। ହଁ, ଠିକ, ସିଏ ସେଇ ଦୁର୍ଗାଶ୍ରୀ ହିଁ ଆସିଥିଲେ।
ଦୁର୍ଗାଶ୍ରୀରେ ଏତେ ଭଲ ଭଲ କଳାକାର ଥାଇ ମଧ୍ୟ ଦୁର୍ଗାଶ୍ରୀ କାହିଁକି ଉପରକୁ ଉଠି
ନାଇଁ, ଶୁଣନ୍ତୁ, ସିଏ ତାଙ୍କର ସେ ଚିନ୍ତାଧାରାକୁ ରଖିଛନ୍ତି ଯେ ତାଙ୍କ ପାର୍ଟିଟାକୁ ସେ କୋଉ ଲେବୁଲରେ ରଖିବେ। ମାଲିକ ତାଙ୍କର ସେଇ ଲେବୁଲରେ ହିଁ ଚଲେଇଛନ୍ତି। ସିଏ ବି ଦିନେ ଯେତେବେଳେ ଫାଷ୍ଟ ଆସିଥିଲା, ହାଇଫାଇର ଦୁର୍ଗାଶ୍ରୀ ବାହାରିଥିଲା, ସେତେବେଳେ ମୁଁ ଛୋଟ ହେଇଥିଲି, ଯାତ୍ରାକୁ ଆସିନଥିଲି। ତାପରେ ଧୀରେ ଧୀରେ ସିଏ ତାଙ୍କ ବିଜନେସଟା ସିଏ ଦେଖିଲେ ଆମକୁ କୋଉ ଲେବୁଲରେ ରଖିଲେ ଆମ ପାଇଁ ପ୍ଲସ୍ ହବ, ସେଇଥିପାଇଁ ସିଏ ସେଇ କ୍ଲାସରେ ରଖିଛନ୍ତି ଦୁର୍ଗାଶ୍ରୀଟାକୁ। ଚାହିଁଲେ ବି, ମାଲିକ ଚାହିଁଲେ ସବୁ ହେଇପାରିବ। ଏ କ୍ଲାସ୍ ହେଇପାରିବ, ବି କ୍ଲାସ୍ ହେଇପାରିବ, ତାଙ୍କ ହାତର କଥା। ଆମେ ଯୋଉ ଭଳିଆ ପଇସା ଦେବା, ସେଇଭଳିଆ ଜିନିଷ ପାଇବା, ସେଇ ଟାଇପର ଇଏ।